ଆସନ୍ତାକାଲିଠାରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ଆଉ ଏଇ ମୌସୁମୀ ଅଧିବେଶନ ବେଶ ସରଗରମ ରହିବ, କାରଣ ଛୋଟିଆ ଅଧିବେଶନଟେ, କିନ୍ତୁ ଅନେକ ପ୍ରସଙ୍ଗ ରହିଛି ବିରୋଧୀଙ୍କ ପାଖରେ, ଆଉ ତାକୁ କାଉଣ୍ଟର କରିବା ପାଇଁ ଶାସକ ଦଳ ମଧ୍ୟ ତୟାର। ମ୍ୟାଡ଼ାମ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ବିଜେଡି ପାଖରେ ମଧ୍ୟ ଅନେକ ପ୍ରସଙ୍ଗ ରହିଛି, ଆଉ ଆପଣ ମୁଖ୍ୟ ମୁଦ୍ଦା କ'ଣ କରିବେ ଏ ଅଧିବେଶନ ସମୟରେ?
ବିଭିନ୍ନ ମୁଦ୍ଦା ରହିଛି। ଆଜି ଆମର ପାର୍ଟି ମିଟିଂରେ ଡିସାଇଡ୍ ହେଲା ପରେ ଯାହା ଡିସାଇଡ୍ ହେବ, ସେଇ ମୁଦ୍ଦା ଆମେ ବିଧାନସଭାକୁ ଆଣିବୁ। କିନ୍ତୁ ମୁଦ୍ଦା ତ ବହୁତ କଥା ରହିଛି। ଆପଣ ସବୁ ବର୍ଗର ଲୋକ, ସବୁ ବର୍ଗର କଥା ଯାହା କରିଛନ୍ତି ବିଜେପି ସରକାର, କେଉଁ ବର୍ଗକୁ ତ ଛାଡ଼ି ନାହାନ୍ତି ହୀନସ୍ତା କରିବାରେ, ଅପଦସ୍ଥ ଅପମାନିତ କରିବାରେ। ମହିଳା ନିର୍ଯାତନା କଥା କୁହନ୍ତୁ, ଛାତ୍ରୀ ନିର୍ଯାତନା କଥା କୁହନ୍ତୁ, କୃଷକମାନଙ୍କ କଥା କୁହନ୍ତୁ, SC ST ମାନଙ୍କ କଥା କୁହନ୍ତୁ, ପଞ୍ଚାୟତରାଜ ସିଷ୍ଟମର ସରପଞ୍ଚ, ଚେୟାରମ୍ୟାନ ଏମାନଙ୍କ କଥା କୁହନ୍ତୁ, କୌଣସି ବର୍ଗକୁ ବିଜେପି ଛାଡ଼ି ନାହିଁ। ଏବଂ ସବୁ ବିଭାଗ ଯେଉଁଭଳି ଭାବରେ ଲୋକଙ୍କ ପାଇଁ କାମ କରିବା କଥା, ଲୋକଙ୍କ ପାଇଁ ବିଭାଗ କାମ କରୁନାହିଁ। ଏବଂ ଯେତିକି ପଇସା ଖର୍ଚ୍ଚ କରିବା କଥା, ବଜେଟରେ ଯେତିକି ପଇସା କରୁଛନ୍ତି, ସେ ପଇସାକୁ ଠିକ ଭାବରେ ଖର୍ଚ୍ଚ କରିପାରୁନାହାନ୍ତି। ସରକାର ଏକ ଅଚଳାବସ୍ଥା ସରକାର, ଅଚଳାବସ୍ଥା ସୃଷ୍ଟି ହେଇଛି, ସ୍ଥାଣୁ ସରକାର। ଆପଣ ଦେଖିଥିବେ, ଯାଜପୁର ଭଳି ଜିଲ୍ଲାରେ ହଇଜା ଲାଗିଲା, ସେଠି 15 ଜଣ ଲୋକ ମରିଗଲେ। ଏ ହେଉଛି ସରକାର। କୌଣସି ପଦସ୍ଥ କର୍ମଚାରୀ ଗଲେ ନାହିଁ। 2 ଦିନ 3 ଦିନ ପରେ ଯେଉଁମାନେ ଗଲେ, ତାପରେ ମନ୍ତ୍ରୀ ଗଲେ, ବୋଧେ 8 ଦିନ ପରେ ମନ୍ତ୍ରୀ ଗଲେ। ଲୋକ ମରିସାରିଲା ପରେ, 13 ଜଣ ଲୋକ ମଲା ପରେ ମନ୍ତ୍ରୀ ଗଲେ, ତାପରେ ପୁଣି ଆଉ 2 ଜଣ ମରିଗଲେ। ଇଏ ହେଉଛି ସରକାର। ବର୍ତ୍ତମାନ ଲୋକଙ୍କୁ ମାରିବା, ଲୋକଙ୍କୁ ଅପଦସ୍ଥ କରିବା, ମହିଳାମାନଙ୍କର ଇଜ୍ଜତ ନଷ୍ଟ କରିବା, ଛାତ୍ରଛାତ୍ରୀମାନଙ୍କୁ ପୋଡ଼ିକି ମାରିବା, ଇଏ ହେଉଛି ବର୍ତ୍ତମାନ ବିଜେପି ସରକାରର କାର୍ଯ୍ୟକ୍ରମ। କୃଷକମାନଙ୍କୁ ଯେଉଁ ପ୍ରକାର ଭରସା ଦେଇଥିଲେ, ସେ ଭରସାକୁ ସେମାନେ ବୁଡ଼େଇ ଦେଲେ। କୃଷକମାନେ ଯାହା ଆଶା କରିଥିଲେ, ସେ ଆଶା ତାଙ୍କର ସଫଳ ହେଲା ନାହିଁ। ଆପଣମାନେ ଦେଖିଥିବେ, ସାର ପାଇଁ କୃଷକମାନେ ଆଜି ରାସ୍ତାରେ ବସିଛନ୍ତି। ତେଣୁ ଏସବୁ ଇସ୍ୟୁ ଯାହା ଅଛି, ଆମେ ତା ଭିତରୁ ଆଜି ବିଧାୟକ ଦଳ ବୈଠକରେ ଯାହା ନିଷ୍ପତ୍ତି ହେବ, ଆମେ ସେଇ ଅନୁସାରେ ଉପସ୍ଥାପନ କରିବୁ ବିଧାନସଭାରେ।
ମ୍ୟାଡ଼ାମ, 2 ଦିନ ତଳେ ଆପଣ ସାର ପ୍ରସଙ୍ଗ ନେଇକି ରାଜଭବନ ଘେରାଉ କରିଥିଲେ। ସାରା ରାଜ୍ୟରେ ସେ ପ୍ରସଙ୍ଗଟା ପୁରାପୁରି ଚାଷୀଙ୍କ ସମସ୍ୟାଟା ରହିଛି। ତା ସହିତ ଆପଣ କାଲି ମଧ୍ୟ ପୁରୀ ଗସ୍ତ କରିଥିଲେ। ଯୋଉ ବାଲି ହରିଚଣ୍ଡୀରେ ଯୋଉ ଘଟଣାଟି ଘଟିଛି, ଅଭାବନୀୟ ଘଟଣାଟି ଘଟିଛି, ସେ ଭିକ୍ଟିମ ପରିବାରକୁ ଭେଟିଛନ୍ତି, ତା ସହିତ ପ୍ରଶାସନକୁ ଭେଟିଛନ୍ତି। ଇଏ ପ୍ରସଙ୍ଗ ପ୍ରାଥମିକତା ପାଇବ ବିଧାନସଭାରେ?
ମହିଳାମାନଙ୍କ କଥା ତ ପ୍ରାଥମିକତା ପାଇବ ଏବଂ କୃଷକମାନଙ୍କ କଥା ପାଇବ। କାଲି ପୁରୀ ଆମେ ଯାଇକି କୋର୍ଟରେ, କୋର୍ଟ ବାରଣ୍ଡାରେ ଭିକ୍ଟିମ୍ ଥିଲା, ଆମେ ଭିକ୍ଟିମକି ଭେଟିକି ଆସିଲୁ। ପୋଲିସ ଯେଉଁଭଳି ଭାବରେ ତାଙ୍କୁ 6 ଘଣ୍ଟା ବସେଇଛି ଜେରା କରିବା ନାଁରେ, ତାଙ୍କୁ 6 ଘଣ୍ଟା ପୋଲିସ ଷ୍ଟେସନରେ ବସେଇଲେ, ତାପରେ ତାଙ୍କୁ କୋର୍ଟକୁ ଆଣିଲେ। କୋର୍ଟରେ ମଧ୍ୟ ବହୁତ ସମୟ ବସେଇଛନ୍ତି। କୋର୍ଟରେ ସେ ବାରଣ୍ଡାରେ ବସିଥିଲା ବେଳେ ଆମେ ତାଙ୍କୁ ଭେଟିଥିଲୁ ଏବଂ ତା ପରିବାରର ତା ମାଆକୁ, ତା ଭାଇକି ମଧ୍ୟ ଭେଟିଥିଲୁ। ଯେଉଁଭଳି ଭାବରେ ରୋମହର୍ଷଣ କାହାଣୀ ସେ ଗପିଲେ, ସେ କାହାଣୀ ଯିଏ ଶୁଣିବ, ସାଧାରଣ ମହିଳାମାନେ ଭୟଭୀତ ଆତଙ୍କିତ ହେଇଯିବେ, ଘରୁ ବାହାରିବେ ନାହିଁ। ତେଣୁ ମହିଳାମାନଙ୍କୁ ଆତଙ୍କିତ କରିବା ଏବଂ ଝିଅମାନଙ୍କୁ ଆତଙ୍କିତ କରିବା, ଏ ସରକାର ହେଉଛି ପ୍ରଥମ ଆତଙ୍କିତ କରି ଏଭଳି ଭାବରେ ରଖିଛନ୍ତି, ଝିଅମାନେ ଆଜି ପଦାକୁ ବାହାରିବାକୁ ଡରୁଛନ୍ତି, ସ୍ତ୍ରୀ ଲୋକମାନେ ଆଜି ରାସ୍ତାଘାଟରେ ଯିବାକୁ ଭୟ କରୁଛନ୍ତି। ତାର କାରଣ ହେଉଛି ଯେଉଁ କ୍ରିମିନାଲ ମାନେ ଅଛନ୍ତି, କ୍ରିମିନାଲ ମାନଙ୍କୁ ସରକାର ଉତ୍ସାହିତ କରୁଛନ୍ତି, ପ୍ରୋତ୍ସାହନ ଯୋଗାଉଛନ୍ତି ଏବଂ ପୋଲିସ ପ୍ରଶାସନ ପ୍ରତି କ୍ରିମିନାଲ ମାନଙ୍କର ଭୟ ରହୁନାହିଁ। ଯେକୌଣସି କ୍ରାଇମ୍ କଲେ କ୍ରିମିନାଲ ମାନେ ଆରାମରେ ବୁଲିବେ, ଏକଥା କ୍ରିମିନାଲ ମାନଙ୍କ ମନକୁ ଆସିଛି। ତେଣୁ ସେଇଥିପାଇଁ କ୍ରାଇମ୍ ବଢି ବଢି ଚାଲିଛି। ବିଶେଷ କରି ମହିଳାମାନଙ୍କ ଉପରେ ଯେଉଁ କ୍ରାଇମ୍ ହେଉଛି, ସେଥିରେ କେବଳ ପୋଲିସ ପ୍ରଶାସନ ହିଁ ଦାୟୀ ଏବଂ ସରକାର, ସ୍ୱରାଷ୍ଟ୍ର ବିଭାଗର ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଦାୟୀ।
ମ୍ୟାଡ଼ାମ, ଆପଣ ଯଦି ଦେଖିବେ, ସାର ପ୍ରସଙ୍ଗ ଉଠାଉଛନ୍ତି ସରକାରୀ ଦଳ, ସରକାରଙ୍କର ମନ୍ତ୍ରୀମାନେ କହୁଛନ୍ତି ଆପଣ ଏଟାକୁ ରାଜନୀତି କରୁଛନ୍ତି। ମହିଳା ନିର୍ଯାତନା ପ୍ରସଙ୍ଗ ଉଠାଉଛନ୍ତି, ସେମାନେ କହୁଛନ୍ତି ପ୍ରମ୍ପ୍ଟ ଆକ୍ସନ ନିଆଯାଉଛି, ଏଥିରେ ମଧ୍ୟ ରାଜନୀତି କରୁଛନ୍ତି।
ଆମେ ଯୋଉ ପ୍ରସଙ୍ଗ ଉଠାଇବୁ, ସେ ସେଇ କଥା ହିଁ କହିବେ। ଆମେ ରାଜନୀତି କଥା କହୁନୁ ତ। ସାର ପ୍ରସଙ୍ଗ ତ ତାଙ୍କରି ସରକାରୀ କର୍ମଚାରୀ, ତାଙ୍କରି ସେକ୍ରେଟାରୀ ରିଭ୍ୟୁ ନେଲା ବେଳେ, ତାର ଯୋଉ ମିନିଟ୍ସ ଆମେ ପାଇଛୁ, ରିଭ୍ୟୁ ନେଲା ବେଳେ କୋଉ ଜିଲ୍ଲା କେତେ ସାର ମାଗିଛି ଏବଂ କେତେ ଦିଆହେଇଛି, କେତେ ଦିଆହେଇନି, ସେ ତାଙ୍କରି ସେକ୍ରେଟାରୀ କହିଛନ୍ତି, ତାଙ୍କରି ସରକାରଙ୍କର ସେକ୍ରେଟାରୀ କହିଛନ୍ତି। ତେଣୁ ସାର ଆବଶ୍ୟକତା ଚାଷୀଙ୍କର ଅଛି, ଆମେ କହିଲୁ ସେଟା ହେଲା ରାଜନୀତି। ସିଏ ଯୋଉଟା କରିବେ ସେଇଟା ଭଲ, ଆମେ ଯୋଉଟା କହିବୁ ରାଜନୀତି ହେଲା। ରାଜନୀତି ଆମେ ଲୋକମାନଙ୍କୁ ନେଇକି ଲୋକଙ୍କ ସ୍ୱରକୁ ବିଧାନସଭାରେ ଉତ୍ଥାପନ କରିବା ପାଇଁ ଆମେ ଆସିଛୁ। ଲୋକ ଆମକୁ ପଠେଇଛନ୍ତି ତାଙ୍କ ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରିବା ପାଇଁ। ଆମେ ଯଦି ସେ କଥାକୁ ଉପସ୍ଥାପନ କଲୁ, ଆମେ ରାଜନୀତି କଲୁ। ସିଏ କ'ଣ କରୁଛନ୍ତି ତାହେଲେ? ସେ ଯାହା କରୁଛନ୍ତି, ଯେତେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ସେଟା ରାଜନୀତି ନୁହଁ? ସେମାନେ ଯୋଉ ପ୍ରକାର ଅନ୍ୟାୟ ଦୁର୍ନୀତି କରୁଛନ୍ତି ଏବଂ ଲୋକଙ୍କ ଉପରେ ଯୋଉ ପ୍ରକାର ଅତ୍ୟାଚାର କରୁଛନ୍ତି, ସେସବୁ ରାଜନୀତି ନୁହଁ। ସେ ଯୋଉ ଅତ୍ୟାଚାର କରୁଛନ୍ତି ତାର କୋଉ ନୀତିରେ ଅଛି? ଝିଅମାନଙ୍କ ପ୍ରତି ଏଭଳି ବ୍ୟବହାର କରିବେ, କୃଷକମାନଙ୍କୁ ଏଭଳି ଭାବରେ ସାର ଦେବେ ନାହିଁ, ହୀନସ୍ତା କରିବେ, ଏ କୋଉ ନୀତିରେ ଅଛି? ସେ କୋଉ ନୀତି କରୁଛନ୍ତି? ତାହେଲେ ସେମାନେ ଖସିବା ପାଇଁ ବିଭିନ୍ନ ପ୍ରକାର ପ୍ରସଙ୍ଗ କହିବେ।
ମ୍ୟାଡ଼ାମ, ଲାଷ୍ଟ କ୍ୱେଶ୍ଚନ, ଆପଣଙ୍କ ପାର୍ଟି ସମ୍ପର୍କରେ ଆପଣ ଦେଖିଛନ୍ତି, ଆପଣଙ୍କର ପାର୍ଟିର ନେତ୍ରୀ ଶ୍ରୀମୟୀ ମିଶ୍ର ଏବେ ସୋସିଆଲ ମିଡିଆରେ କିଛି ମନ୍ତବ୍ୟ ରଖୁଛନ୍ତି, ଯାହାକୁ ନେଇକି ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ଏଇ ଯୋଉ ମୋର ପ୍ରଶ୍ନ ହେଉଛି, ସିଏ କାହାକୁ ଇସାରା କରୁଛନ୍ତି ଆଉ କଣ ବାର୍ତ୍ତା ଦେବା ପାଇଁ ସେ ଚାହୁଁଛନ୍ତି, ଆଉ ଏ କ୍ଷେତ୍ରରେ ପାର୍ଟିର ଷ୍ଟାଣ୍ଡଟା କଣ?
ସେ ବିଜେପିକୁ ଇସାରା କରୁଛନ୍ତି। ସେ ଯେହେତୁ ବିଜେଡିରେ ଥିଲେ, ସେ ବିଜେପିକି ଇସାରା କରୁଛନ୍ତି, ବିଜେପିକି ସବୁ କଥା କହୁଛନ୍ତି। ସେ ବିଜେପି ଏବଂ କଂଗ୍ରେସକୁ ସେ କଥା କହୁଛନ୍ତି। ସେ ବିଜେଡିର କାହାକୁ ଇସାରା କରୁନାହାନ୍ତି।
ଯୋଉ ଆପଣ ଦେଖିବେ ଯଦି, ମାନେ ସିଏ ବିଜେଡିରେ ଥିଲେ, ମାନେ ବର୍ତ୍ତମାନ କଣ ନାହାନ୍ତି? ଆପଣଙ୍କର ମହିଳା ଏବେ ନୂଆ କମିଟି ହେଲା, ତାଙ୍କ ନାଁ ଅଛି, କିନ୍ତୁ ସିଏ ବର୍ତ୍ତମାନ କୌଣସି କାର୍ଯ୍ୟକ୍ରମ ଆପଣଙ୍କର ସେଠି ସ୍ୱାଗତ ହେଲା, ସେଠିକି ଆସିଲେ ନାହିଁ।
କାର୍ଯ୍ୟକ୍ରମରେ ଯେତେ ମହିଳା ଅଛନ୍ତି ସମସ୍ତେ କଣ ଭାଗ ନେଇ ପାରୁଛନ୍ତି? ଦୂର ଦୂରାନ୍ତରେ ଯୋଉମାନେ ଅଛନ୍ତି ସେମାନେ ଭାଗ ନେଇ ପାରୁନାହାନ୍ତି। କିଛି ଯୋଉମାନେ ପାଖ ଆଖରେ ଅଛନ୍ତି ଆସୁଛନ୍ତି ଏବଂ ଯୋଉମାନେ ଦୂର ଦୂରାନ୍ତରେ ଯାହାକୁ ସମୟ ହଉଛି ଆସି ଭାଗ ନେଉଛନ୍ତି। ପାର୍ଟି କାମରେ ସେ ଭାଗ ନେଇନାହାନ୍ତି, ଭାଗ ନେବେ, ଭବିଷ୍ୟତରେ ଭାଗ ନେଇପାରନ୍ତି, କିଛି ଅସୁବିଧା ନାହିଁ। ସମସ୍ତେ କଣ ଆଉ ପାର୍ଟି କାମରେ ଭାଗ ନେଇ ପାରୁଛନ୍ତି? ଯୋଉମାନେ ଦୂର ଦୂରାନ୍ତରେ ଅଛନ୍ତି, କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର ଇଆଡ଼େ ଯୋଉମାନେ ଅଛନ୍ତି, ସେମାନେ ତ ସମସ୍ତେ ଆସିପାରନ୍ତି। ସେମାନେ କେତେ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି? ଆମେ ଯିଏ ଯେତେବେଳେ ଅଛୁ କାର୍ଯ୍ୟକ୍ରମ ଭାଗ ନେଉଛୁ, ଯିଏ ଯେତେବେଳେ ଆଭେଲେବୁଲ ହଉଛନ୍ତି ପାର୍ଟି କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି।
ତାହେଲେ ଶ୍ରୀମୟୀ ମିଶ୍ର ବିଜେଡି ବାବଦରେ କିଛି ଇସାରା କରୁନାହାନ୍ତି, କିଛି ଇଙ୍ଗିତ କରୁନାହାନ୍ତି?
ସେ ଯାହା କହୁଛନ୍ତି ବିଜେପି କହୁଛନ୍ତି।
ଧନ୍ୟବାଦ। ଆପଣ ଦେଖୁଥିଲେ, ମ୍ୟାଡାମ ପ୍ରମିଳା ମଲ୍ଲିକଙ୍କ ସହିତ ଆମେ କଥା ହଉଥିଲୁ। ଆସନ୍ତାକାଲି ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ, ତା ପୂର୍ବରୁ ଆଜି ବିଜେଡିର ବିଧାୟକ ଦଳ ବୈଠକ ବସୁଛି, ଆଉ ସେଇଠି ନିଷ୍ପତ୍ତି ହେବ କୋଉ କୋଉ ପ୍ରସଙ୍ଗ ବିଧାନସଭାରେ ଦଳ ଉଠାଇବ। ଭୁବନେଶ୍ୱର ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।